ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି ଦେବରୀତିସ୍ ୱାର୍ଲଡର ଏକ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଗୋଟେ ବହୁତ ହି ହେଲ୍ଦି ଖିଚଡ଼ିର ରେସିପି ସେୟାର କରିବା ପାଇଁ ଯାଉଛି। ଏହା ପିଲାମାନଙ୍କର ଷ୍ଟ୍ରେନ୍ଥ ବଢ଼ାଇବା ସହିତ ଓଜନ ମଧ୍ୟ ବୃଦ୍ଧି କରିଥାଏ ଆଉ ଏହାକୁ ଖାଇଲେ ମଧ୍ୟ ଭଲ ନିଦ ଆସିବ। ସେଥିପାଇଁ ସବୁ କ'ଣ କ'ଣ ନେଇଛି ଦେଖନ୍ତୁ। ଦେଖନ୍ତୁ, ଏଠି କିଛି ପାଳଙ୍ଗ ଶାଗ ନେଇଛି, ଭଲ ଭାବରେ ଧୋଇ ନେଇଛି। ଫାଳେ ଟମାଟୋ ନେଇଛି, ଗୋଟେ ଆଳୁ ନେଇଛି ଆଉ କିଛି ମୁଗ ଡାଲି ଆଉ ଚାଉଳ। ଯେତିକି ମୁଗ ନେଇଛି ସେତିକି ଚାଉଳ ନେଇଛି। ଆଉ ପାଳଙ୍ଗକୁ ଆଉ ଆଳୁକୁ ଭଲ ଭାବରେ ଧୋଇକି କାଟି ନେଇଛି। ଡାଲି ଆଉ ଚାଉଳ ମଧ୍ୟ ଭଲ ଭାବରେ ଧୋଇ ନେବି। ଏବେ କୁକର୍ ବସେଇ ଟିକେ ହିଟ୍ ହେଲା ପରେ ଏଥିରେ ଗୋଟେ ଚାମଚ ଗୁଆ ଘିଅ ପକାଇ ନେଇଛି। ବହୁତ ହି ହେଲ୍ଦି ରେସିପିଟି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ହେଇଥିବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଦେଖନ୍ତୁ, ଘିଅ ଟିକେ ଗରମ ହେଇସାରିଲା ପରେ ଏଥିରେ ମୁଁ ହାଫ୍ ଚାମଚ ଜିରା ପକାଇ ନେଇଛି। ଜିରା ଟିକେ ଫୁଟିଗଲା ପରେ କାଟିକି ରଖିଥିବା ଆଳୁ ପକାଇ ନେଇଛି, ପାଳଙ୍ଗ ଶାଗ ମଧ୍ୟ ପକାଇ ନେଇଛି। ଆଉ ଯେଉଁ ଧୋଇକି ରଖିଥିଲି ଡାଲି ଆଉ ଚାଉଳ, ଦେଖନ୍ତୁ, ତାକୁ ମଧ୍ୟ ପକାଇ ନେଇଛି। ଏଠି ଯେତିକି ଚାଉଳ ମୁଁ ନେଇଛି ସେତିକି ଡାଲି ନେଇଛି, 2 2 ଚାମଚ ଲେଖା ନେଇଛି। ତାପରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି ଆଉ ତାପରେ ହାଫ୍ ଚାମଚ ହଳଦୀର ଗୁଣ୍ଡ ପକାଇ ନେଇଛି। ଏବେ ସବୁକୁ ଭଲ ଭାବରେ ଗୋଳେଇ ନେବି। ଶାଗ ପିଲାମାନେ ତ ଏମିତିରେ ବି ଡାଇରେକ୍ଟ ଖାଇବେନି, ତ ଆମେ ଏଇ ହିସାବରେ ଯଦି କରିକି ଦେବା ଖିଚଡ଼ିରେ ପକାଇକି ଖାଇବାକୁ ବି ଟେଷ୍ଟ ଲାଗିବ ଆଉ ତାଙ୍କ ହେଲ୍ଥ ପାଇଁ ମଧ୍ୟ ବହୁତ ଭଲ। ତାପରେ ଟିକେ ଗୋଳେଇ ସାରିବା ପରେ ଦେଖନ୍ତୁ, ଯେଉଁ ଟମାଟୋ କାଟିକି ରଖିଥିଲି ତାକୁ ମଧ୍ୟ ଏବେ ତା ସହିତ ପକାଇ ନେଇଛି। ଏବେ ମୁଁ ମାପିକି ପାଣି ଦେଇଦେଲି, 2 କପ୍ ଏଠି ପାଣି ଦେଇଛି। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବି ଆଉ କୁକରକୁ ବନ୍ଦ କରିଦେବି। 5-6ଟି ସିଟି ଦେଲା ପରେ ଗ୍ୟାସ୍ ଅଫ୍ କରିଦେବି ଆଉ ତାକୁ ଛାଡ଼ିଦେବି, ମାନେ ଆପେ ଆପେ ଗ୍ୟାସ୍ ରିଲିଜ୍ ହେଲେ ଯାଇକି ମୁଁ ଖୋଲିବି ତାକୁ। ଦେଖନ୍ତୁ, ଗ୍ୟାସ୍ ଏଠି ଭଲ ଭାବରେ ରିଲିଜ୍ ହେଇଯାଇଛି। ଏବେ ଖୋଲିକି ଦେଖାଉଛି, କେତେ ବଢ଼ିଆ ଭାବରେ ସିଝି ଯାଇଛି। ତାକୁ ମୁଁ ଏବେ ସେଇ ଚାମଚ ସାହାଯ୍ୟରେ ଟିକେ ମାଡ଼ିଦେବି ଏମିତି। ଆମେ ଏହାକୁ 7 ମାସରୁ ଉର୍ଦ୍ଧ୍ୱ ପିଲାଙ୍କୁ ଖାଇବା ପାଇଁ ଦେଇପାରିବା। ପୁରା ଭଲ ଭାବରେ ମ୍ୟାସ୍ କରିକି ଦେବେ ଅତି ଛୋଟ ପିଲାଙ୍କୁ ଖାଇବାକୁ ଦେଲେ, ନହେଲେ ଗୋଟେ ଜାଲି ସାହାଯ୍ୟରେ ମଧ୍ୟ ଆପଣ ଏମିତି ଘୋଟିକି ଦେଇପାରିବେ। ତ ଏବେ ମୋର ହେଇଗଲା, ଗୋଟେ ଜାଗା ନେଇ ଏବେ କାଢ଼ି ନେବି। ଦେଖନ୍ତୁ କେତେ ହେଲ୍ଦି ରେସିପିଟି, ପିଲାମାନଙ୍କୁ ବହୁତ ବଢ଼ିଆ ଲାଗିବ, ଟେଷ୍ଟି ମଧ୍ୟ ଲାଗିବ, ସେମାନଙ୍କ ଓଜନ ବୃଦ୍ଧି କରିବାରେ ମଧ୍ୟ ହେଲ୍ପ କରିବ। ଆପଣମାନଙ୍କୁ ଆଜିର ରେସିପିଟି କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଆସିବି ଆଉ କିଛି ହେଲ୍ଦି ରେସିପି ନେଇକି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ବାଏ ବାଏ।